2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं।
ନମସ୍କାର, ସକାଳ ନ୍ୟୁଜ୍ ରୁମ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ। 2 ଦିନ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରବିବାର ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋର୍ଟରୁ ବେଲ ମିଳିଛି, ଏବେ ଜନତାଙ୍କ ଦରବାରରେ ବିଚାର ହେବ ବୋଲି କହିଛନ୍ତି ଆପ୍ ମୁଖିଆ। ଜନତା ନିଜ ରାୟ ନ ଶୁଣାଇବା ଯାଏଁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବି ନାହିଁ ବୋଲି ସେ ଘୋଷଣା କରିଛନ୍ତି। ରବିବାର ଆପ୍ ମୁଖ୍ୟାଳୟରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବା ସମୟରେ ରବିବାର ବିଜେପିକୁ କଡ଼ା ସମାଲୋଚନା କରିବା ସହିତ ଯୋଜନାବଦ୍ଧ ଭାବେ ଆମ୍ ଆଦମୀ ପାର୍ଟିକୁ ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି କେଜ୍ରିୱାଲ।
कोर्ट जितना कर सकता था, कोर्ट ने हमारे पक्ष में निर्णय लिया है, हमें बेल दे दी उन्होंने। ऐसे कानून में जिसमें बेल मिलनी नामुमकिन होती है, उन्होंने बेल दे दी। आज मैं आपकी अदालत में आया हूं, जनता की अदालत में आया हूं, आपसे पूछने के लिए आया हूं, क्या आप केज्रिवाल को ईमानदार मानते हो कि गुनाहगार मानते हो? दिल्ली की जनता से पूछना चाहता हूं, मैं देश की जनता से पूछना चाहता हूं कि क्या केज्रिवाल ईमानदार है कि गुनाहगार है? 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे।
2 ଦିନ ପୂର୍ବେ ଜାମିନରେ ମୁକୁଳିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହଠାତ୍ ନିଜ ପଦରୁ ଇସ୍ତଫା ଘୋଷଣା କରିବା ନିଷ୍ପତ୍ତି ଜାତୀୟ ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠି ଗୋଟିଏ କଥା ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଇସ୍ତଫା ଦେବା ନିଷ୍ପତ୍ତି କାହିଁକି ନେଲେ କେଜ୍ରିୱାଲ? ପ୍ରଥମ କାରଣଟି ହେଉଛି ମୁଖ୍ୟମନ୍ତ୍ରୀ ପାୱାର ନ ରହିବା। ଦିଲ୍ଲୀ ମଦନୀତି ମାମଲାରେ 177 ଦିନ ପରେ ଜେଲରୁ ଜାମିନରେ ଆସିଲା ପରେ ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇପାରିବେ ନାହିଁ କି କୌଣସି ସରକାରୀ ଦସ୍ତାବିଜରେ ଦସ୍ତଖତ କରିପାରିବେ ନାହିଁ କେଜ୍ରିୱାଲ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦରେ ଥାଇ ମଧ୍ୟ ଅସହାୟ ମଣିବା, ଯାହାଫଳରେ ସରକାର କେବଳ କ୍ୟାବିନେଟ୍ ଭରସାରେ ହିଁ ଚାଲିବ। ଦ୍ୱିତୀୟ କାରଣ ଉପରେ ଯଦି ନଜର ପକାଇବା, ତେବେ ଆଉ ମାତ୍ର 5 ମାସ ହିଁ ବାକି ରହିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ ଫେବୃଆରୀରେ ହିଁ ସମାପ୍ତ ହେଉଛି। ଅର୍ଥାତ୍ ସରକାରଙ୍କ ପାଖରେ ନିର୍ବାଚନ ପାଇଁ ମାତ୍ର 5 ମାସ ବାକି ରହିଛି। ତେଣୁ ସିମ୍ପାଥି ଭୋଟ ହାତେଇବାକୁ କେଜ୍ରିୱାଲ ଏହି ଗେମ୍ ପ୍ଲାନ୍ କରିଥାଇପାରନ୍ତି ବୋଲି ଏହା ମଧ୍ୟ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଯଦି ତୃତୀୟ କାରଣ ଉପରେ ନଜର ପକାଇବା, ତେବେ ଇସ୍ତଫା ଦାବି ପାଇଁ କରୁଥିବା ବିଜେପିକୁ ଏକ ମୁହଁତୋଡ଼ ଜବାବ ମିଳିପାରିବ। ଦିଲ୍ଲୀ ମଦନୀତି ମାମଲାରେ କେଜ୍ରିୱାଲ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦାବି କରିଆସୁଥିଲା ବିଜେପି। ତେଣୁ ଜେଲରୁ ମୁକୁଳିବା ପରେ ଇସ୍ତଫା ଘୋଷଣା କରି କେଜ୍ରିୱାଲ ବିଜେପିକୁ ମୁହଁତୋଡ଼ ଜବାବ ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ କେଜ୍ରିୱାଲଙ୍କ ଇସ୍ତଫା ଘୋଷଣା ପରେ ପ୍ରତିକ୍ରିୟା ରଖିଛି ବିଜେପି। କେଜ୍ରିୱାଲ ବହୁ ପୂର୍ବରୁ ପଦ ଛାଡ଼ିବା କଥା, ଏବେର ଇସ୍ତଫା ନିଷ୍ପତ୍ତି ତାଙ୍କ ପିଆର ଷ୍ଟଣ୍ଟ ବୋଲି କହିଛି ବିଜେପି। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ଗତ 2013ରୁ ଦିଲ୍ଲୀରେ ଲଗାତାର ଆମ୍ ଆଦମୀ ପାର୍ଟିର ସରକାର ରହିଆସିଛି। ତିନିଥର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଅରବିନ୍ଦ କେଜ୍ରିୱାଲ। ଏହାରି ଭିତରେ ଆପ୍ ମୁଖିଆଙ୍କ ଏହି ନିଷ୍ପତ୍ତି ଆଗାମୀ ନିର୍ବାଚନ ଉପରେ କି ପ୍ରଭାବ ପକାଇବ ତାକୁ ହିଁ ଅପେକ୍ଷା ରହୁଛି। ନମସ୍କାର।